ଇଚ୍ଛା ରାସନ କାର୍ଡରୁ ଚାଉଳ କାଟି ଦେଉଛନ୍ତି ଡିଲର। ବାରଣ କଲେ ଅନ୍ୟତ୍ର କାର୍ଡ ବଦଳାଇ ଦେବାକୁ ଦେଉଛନ୍ତି ଧମକ। ଡିଲରଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ପଞ୍ଚାୟତ ଗୁରିଆମୁଣ୍ଡା ଗ୍ରାମବାସୀ। ସୂଚନା ମୁତାବକ, ବଅଁରପାଳ ବ୍ଲକ ଫୁଲପଡ଼ା ପଞ୍ଚାୟତ ଗୁରିଆମୁଣ୍ଡା ଗ୍ରାମରେ ପାଖାପାଖି 29 ପରିବାର ରହୁଛନ୍ତି। 29 ପରିବାରର 40ରୁ ଅଧିକ ରାସନ କାର୍ଡ ରହିଛି। ଫୁଲପଡ଼ାଠାରେ ଥିବା ଡିଲର ସୁଶୀଲ କୁମାର ବେହେରା ସରକାରଙ୍କ ପକ୍ଷରୁ ଆସୁଥିବା ରାସନ ସାମଗ୍ରୀ ବଣ୍ଟନ କରନ୍ତି। ଦୀର୍ଘ ଦିନ ହେଲାଣି ରାସନ ଦେବା ବେଳେ କାର୍ଡ ପିଛା 2 କିଲୋ ଚାଉଳ କାଟି ଦେଇଛନ୍ତି।
ଚାଉଳଟି ଠିକରେ ପାଉନୁ ଆଉ।
କ'ଣ ପାଇଁ ଚାଉଳ ଦେଉନାହାନ୍ତି?
କେ କ'ଣ ପାଇଁ ସେ ଦେଉନାହାନ୍ତି, କହୁଛି ତୁମର ଟିପ ଆଉନି, ଅଙ୍କ ଆଉନି, ଢଙ୍କ ଆଉନି, ଏମିତିକିନି ଆଉ।
ଆଜି ସକାଳୁ ଯାଇଥିଲ ଚାଉଳ ପାଇଁ?
ସକାଳୁ ଯାଇଥିଲି ଯେ ଆସିଲୁ ଗୋଟାକରେ, ଆଉ ପାଖରେ ବଇଛୁ ଆଡ଼େ।
ଚାଉଳ ଦେଲେନି?
ଦେଲା ନାହିଁ, କହିଲା ଯାଉ ଉପର ବୋଳି କାଇଲେ ନେବ। ଏଇ ଦେଉଳି ଯାଇଥିଲୁ ଯେ ନଉଟେଇ ଦେଲା ପୁଣି।
କ'ଣ ଚାଉଳ କାଟୁଛନ୍ତି ବୋଲି ଆମେ କାର୍ଡ଼ ପ୍ରତି ଶୁଣିଥିଲୁ, କେତେ କ'ଣ କାଟୁ
ହଁ, କାଟୁଛନ୍ତି 2 କିଲୋଟା।
କାର୍ଡ଼ ପିଛା?
ହଁ।
ଅଭିଯୋଗ କରିନ?
କାର୍ଡ଼ କରିବୁ, କାର୍ଡ଼ ଆଜ୍ଞା କରିବୁ।
ସେ କ'ଣ କହୁଛନ୍ତି ଚାଉଳ କ'ଣ ପାଇଁ କାଟୁଛନ୍ତି?
ସେ କହୁଛି ଚାଉଳର ବସ୍ତାରୁ ଗଳି ଯାଉନି କି ଚାଉଳ, ଆଉ ଆମେ କିଲେ ଦେଢ଼ କିଲୋ 2 କିଲୋ କାଟୁଛୁ ଆଉ ସେ କହିଲା।
କାହିଁକି କାଟୁଛ ବୋଲି ପଚାରିଲେ ସୁଶୀଲ କହୁଛନ୍ତି ଉପରୁ ଅର୍ଡର ଆସିଛି। ଅଧିକ କହିଲେ ରାସନ କାର୍ଡ କାଟିଦେବା ସହିତ ଅନ୍ୟତ୍ର ବଦଳି କରିଦେବି। ଫଳରେ ଚୁପଚାପ ସହି ଆସୁଥିଲେ ଗ୍ରାମବାସୀ। ଆଜି ପୁଣି ମନ ଇଚ୍ଛା ଚାଉଳ ଦେବା ସହିତ 2 କିଲୋ କାଟିବାରୁ ଲୋକେ ଅସନ୍ତୋଷ ହୋଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏ ଘଟଣା ବିଷୟରେ ବଅଁରପାଳ ସପ୍ଲାଏ ଅଫିସରଙ୍କୁ ଫୋନ ଯୋଗେ ପଚାରିବାରୁ ଘଟଣା ବିଷୟରେ ମୁଁ ବୁଝୁଛି କହି ଫୋନ କାଟି ଦେଇଥିଲେ।
ଆମର ଏବେ ଯେଉଁ ଆମର ବିଜେପି ସରକାର ଆସିଲା ପରେ ଯେଉଁ କମ୍ପ୍ୟୁଟର ଦେଲା, ମାନେ ୱେଟ୍ ମେସିନ୍ ଦେଇଛି, ସେ ୱେଟ୍ ମେସିନ୍ର ୱେଟ୍ ନ କରି ତାଙ୍କର ପୁରୁଣା ୱେଟ୍ ମେସିନ୍ ୱେଟ୍ କରିନା ଆମକୁ କମ୍ କରିନା ଚାଉଳ ଦେଉଛନ୍ତି।
ତ ଏଇ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଆମେ ସପ୍ଲାଇ ଇନ୍ସପେକ୍ଟରଙ୍କୁ କହିଥିଲୁ। ସପ୍ଲାଇ ଇନ୍ସପେକ୍ଟର କହିଲେ ଯେ ଆମର ଯେତେବେଳେ ଗୋଦାମରୁ ଚାଉଳ ଆସୁଛି, ସେତେବେଳେ କମେଇକିନା ଆସୁଛି, ସେ କେଉଁ ଡିଲର କେଉଁଠୁ ଦେବ?
ଏବେ ଦେଖିବାକୁ ବାକି ରହିଲା ସପ୍ଲାଏ ଅଫିସର ଗରିବଙ୍କର ହକ୍ ଖାଉଥିବା ଡିଲର ସୁଶୀଲ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, ATV.
ସେ ତ ସବୁ ମାସରେ ଏବେକି ଆମକୁ ହଇରାଣ ହଟପଟ କରୁଛି। ଯଦି କେଉଁ ମାସରେ କାହାର କ'ଣ ଟିକେ ଅସୁବିଧା ରହିଛି, ନ ଯାଇପାରିଲୁ ଚଟ ଦିନେ ଉଳି ହେଇଗଲା, ତାର କହୁଛି ମୋର ଏଇଟା କାମ ଅଛି, ଏଇଟା କାମ ଅଛି, ଆଜି ହେବନି, ଇଏ ହେବନି। ଆମେ ବି ପଚାରିବୁ ଯେ ଆଜି ହେବ କି ନାହିଁ ଟିପ ଦେଇ, ନା ଆଜି ବନ୍ଦ ଅଛି। ଆଚ୍ଛା, ଆମକୁ ଜଣେଇଲେ ସିନା ଏଇ ଦିନ ଟିପ ଦିଆହେଉଛି, ଆମେ ଯିବୁ। ଯଦି ନ ଜାଣିପାରିବୁ କାଢ଼ିକି ଯିବୁ। ସେଥିପାଇଁ ଯଦି ଗଲା ଭାରି ହେଠିରେ ବି କହୁଛି ଏ ମାସର ଚାଉଳ ତୁମର କଟିଗଲା, ମୋର ପୂର୍ବ ମାସର ଚାଉଳ କଟିଯାଇଛି। କହିଲା ତୁମେ ଟିପ ଦେଇନ, ତୁମର ଚାଉଳ କଟିଗଲା। ଏହିପରି ସବୁ ମାସରେ ଏମିତି ହଇରାଣ ହେଉଛୁ। ତାପରେ ବି ଆମେ ଡରିକିନି କିଛି କହୁନି। ବୋଇଲେ କହିଲେ ଆମକୁ ଘୁଡ଼ିକି ଘୁଡ଼କାଇକିନି ଇଏ କରିବ, ଆଉ କ'ଣ ବଡ଼ ଲୋକ ସହିତ ଆମେ ଯୁକ୍ତି ଗୋଟେ ନାଗିବୁ ବୋଲେ ଏଇ ଅନୁସାରେ ଆମେ ଦବି ଦୁବାକିନି ରହୁ। ହେଲେ ଆଜି ପ୍ରେସରଟା ବେଶୀ ପଡ଼ିଛି ଆମ ଉପରେ ବୋଲି ଆମେ ବାହାରକୁ ବାହାରି ପଡ଼ିଛୁ।
ତମେ କେତେ ବାଟ ଯାଉଛ କଣ୍ଟ୍ରୋଲ ଆପଣଙ୍କର?
ଆମେ 2 କିଲୋମିଟର ଯାଉଛୁ ବାଟ।
ହଉ, ଆପଣଙ୍କର କାର୍ଡ଼ ପିଛା କେତେ କିଲୋ ଲେଖା କାଟୁଛନ୍ତି ବୋଲି ଆମେ ଅଭିଯୋଗ ପାଇଲୁ, କେତେ କାଟୁଛନ୍ତି?
କାର୍ଡ଼ କିଲୋ ପ୍ରତି ଆମର 18 କେଜି ଚାଉଳ ଦେତି, ଆମର 20 କେଜି ଚାଉଳ ପାଉ 4 ଜଣ ପରିବାର। ହେଲେ ଝିଅ ବାହାଘର ହେଇଗଲାନି ଆମର ବର୍ଷେ ଦେଢ଼ ବର୍ଷ ହେଇଗଲାନି। ତା ପରଠୁ କହିଲେ ତୁମ ଝିଅର ଚାଉଳ କଟିଗଲା। କଟିଯିବା ପରେ ଆମକୁ ଆର 2 ମାସ ହେଲାନା 15 କିଲୋ ଚାଉଳ ଦେଉଛନ୍ତି।
15 କିଲୋ ଚାଉଳ କାଟୁଛନ୍ତି ନା କାଟୁନାହାନ୍ତି?
କାଟୁଛନ୍ତି,
କେତେ କାଟୁଛନ୍ତି?
କେତେ କିଲୋ କାଟୁଛନ୍ତି?
କେଜିଟା କାଟୁଛନ୍ତି ଆମଠାରୁ।
6 ଜଣ ଆମେ। ବଡ଼ ଝିଅ ବାହା ହେଇଗଲା, ତାର କାଟିବା କଥା, ମୋ ସାନ ଝିଅର କାଟିବେ କି ଚାଉଳ?
କ'ଣ ଘଟଣାଟା କ'ଣ?
ସେଥିପାଇଁ ଆଜି ଗଲି ଡିଲରକୁ ଯେ ସେ କହିଲା ଆଉ କାଟି ତୁମର ଜଣଙ୍କର କାଟିଛି। ମୁଁ କହିଲି କି ଆମର କାଁ ବାହା ହେଇନି ଝିଅ, କାଁ କାଟିବ? ଆଜି କହିକିନି ଆଡ଼େ ପାଟିତୁଣ୍ଡ ହେବା ଯାକେ ଗଲା। ଗଲାକୁ ମୋ ପୁଅ ଧରିକିନି ମୋତେ ଗାଡ଼ିରେ ଗଲା, ମୋ ପୁଅକୁ ହଡ଼ିଲା।
ଆଚ୍ଛା, ଏ ଯେଉଁ ଚାଉଳ କାଟୁଛି ବୋଲି କେବେଠୁ କାଟୁଥିଲା ଝିଅର?
ଝିଅର ଆଜି ଫାଷ୍ଟ କିନି କହିଲା କାଟିଦେବି, 20 କିଲୋ ଦେଉଥିଲା। 20 କିଲୋ ନାହିଁ, ମୁଁ 2 କିଲୋ କାଟିକିନି 4 ଜଣଙ୍କର ଦେଲା, ଆଉ ଜଣଙ୍କର ଦେଲା ନା।
ନା, ଯେଉଁ 6 ଜଣରୁ 4 ଜଣ ବୋଲି କହୁଛନ୍ତି, ସେଇ ଯେଉଁ 4 ଜଣରୁ ଆପଣଙ୍କର ଝିଅ ଜଣେ ବାହା ହେଇଛି, ଆଉ ଯେଉଁ ଗୋଟେ ଝିଅର ସେଇଟା କେବେଠୁ କଟିଥିଲାଣି?
ଆଉ ଏଇ ମାସଠୁ କଟଉଥିଲା, ପାଟି କରିବାର ଆଉ କଟେଇନା ଦେଲା ପୁଣି।
ନା, ତମ କାର୍ଡ଼ରେ 5 ଜଣଙ୍କର କେତେ ଚାଉଳ ଘରକୁ ଆସେ?
ଏଇ 5 ଜଣଙ୍କର ଆସେ।
କେତେ କିଲୋ ସେ କାଟେ?
2 କିଲୋ ଲେଖା କାଟେ।
କ'ଣ ପାଇଁ କାଟେ ବୋଲି କିଛି କହିନି?
ଆଉ ଡରିକିନି ଆମେ କେହି କହୁନା, କେହି ତ କହୁଥିନି, ଆମେ କହୁନି ଆଉ।
ଯଦି ସେ ପଚାର ଯେ ଏଇଥିପାଇଁ କାଟା, କ'ଣ ପାଇଁ କାଟା ଯାଉଛି, ତମେ ପଚାରିନ କେବେ ତାକୁ?
ନାଇଁ, ତାକୁ ପଚାରିଲେ ଆମେ କେହି ତ ଡରିକିନି ପଚାରୁନାହାନ୍ତି, ମୁଇଁ ଆଉ ପଚାରେନି।
ଡରୁଛ କ'ଣ ପାଇଁ?
କ'ଣ ପାଇଁ ଡରୁଛ?
କାଟି କୁଟା ଦେବ, ଯେଉଁ ଦେବନି ଚାଉଳ ବୋଲି।
ମାସେ ହେଲା ଚାଉଳ ପାଉନାହିଁ ଯେ ମୋତେ କହିଲା, ଶେଷରେ କହିଲା ଯେ କ'ଣ ତୋତେ ନଦେଲେ ତୁ ମରିଯିବୁ କି, ଆଉ ଯା ବାହାରି ବଅଁରପାଳେ।
ଯେ ଆପଣଙ୍କ ନାଁ କ'ଣ, ଆପଣଙ୍କର ଅଭିଯୋଗ କ'ଣ?
ପଞ୍ଜାରୀ ଭୋଇ।
ଆପଣ ଏଇଠି ରହୁଛନ୍ତି?
ହଁ।
ଆପଣ ଆଜି ଚାଉଳ ପାଇଁ ଯାଇଥିଲେ?
ଯାଇନି, ମୋତେ ଦେଲାନି। 5 ଥର ଗଲି, 5 ଥର ଯାକ ନଉଟି ଆଇଲି।
କ'ଣ ପାଇଁ ଦେଲାନି କିଛି ପଚାରିନ ଆଉ?
କହିଲି ଯେ କହିଲା ତୋର ଟିପା ହଉନି, ତୁ ଯା ଯା ଘର ପାଳେ।
କ'ଣ ଚାହୁଁଛ?
କିରା ଚାହିଁବି ଆଉ, ଦେଲା ନାହିଁ ତ ଥିରି ହେଇ ରହିଲି। ଆଉ ମୁଁ ତ ଯାଇପାରିବିନି, ବୁଢ଼ୀ ମଣିଷ, ହେତକ ବାଟ ମୁଁ ତ ଦୁଶୁନି ଟିକେ, କ'ଣ କରିବି ଆଉ?